କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁର୍ଲୁପଡ଼ାସ୍ଥିତ ଶକ୍ତି ଇଣ୍ଡଷ୍ଟ୍ରିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କୌଣସି ପ୍ରକାରର ଜୀବନହାନି ହୋଇନଥିଲେ ମଧ୍ୟ କାରଖାନାର ଲକ୍ଷାଧିକ ଟଙ୍କାର କଞ୍ଚାମାଲ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଉକ୍ତ ଇଣ୍ଡଷ୍ଟ୍ରିରେ ଲୁହା ଆଲମିରା ତିଆରି ହେବା ସହିତ ସୋଫା, ଆଲଣା, ପ୍ଲାଷ୍ଟିକ୍ ଚୌକି ଓ ବିଭିନ୍ନ କଞ୍ଚାମାଲ ରହିଥିଲା। ସେଗୁଡ଼ିକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ କେସିଙ୍ଗା ଦମକଳ ବିଭାଗ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଖବର ଦେବା ପରେ କେସିଙ୍ଗା, ଭବାନୀପାଟଣା ଓ ମଦନପୁର ରାମପୁରରୁ ଦମକଳ ଗାଡ଼ି ଆସି ଘଣ୍ଟାଏ କାଳ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିପାରିଥିଲେ। ଦେଖଣାହାରୀଙ୍କ ଅନୁଯାୟୀ ନିଆଁ ଏତେ ଜୋରରେ ଲାଗିଥିଲା ଯେ କାରଖାନାର ଟିଣ ଆଜବେଷ୍ଟ ଉପରକୁ ଉଡ଼ି ଯାଇଥିଲା। କାରଖାନା ପାଖରେ ଜନବସତି ଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। କେଉଁ ପରିସ୍ଥିତି ଓ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ କୌଣସି ଜୀବନହାନି ହୋଇନଥିବା ସୂଚନା ମିଳିଛି। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 ଓଡ଼ିଶା।